ବ୍ୟୁଟିଫୁଲ୍ ରକ୍ କ୍ଲାଇମ୍ବିଂ, ଢେଙ୍କାନାଳ ପନକି ପଥର। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାର କରଡ଼ା ଖମଣ ଗ୍ରାମରେ ଅବସ୍ଥିତ ସୁନ୍ଦର ପଥର ପନକି ପଥର। ଏହି ପଥର ଉପରକୁ ଚଢ଼ିବାର ଦୃଶ୍ୟ। ସାମ୍ନାରେ ଦେଖାଯାଉଥିବା ପାହାଡ଼ ଉପରେ ଅବସ୍ଥିତ ସୁନ୍ଦର ପଥର ପନିକି ପଥର। ଏହି ଜାଗାକୁ ଲୋକେ ପନିକି ପଥର ବା ପାଟରାଘଟି ବୋଲି ମଧ୍ୟ କହିଥାନ୍ତି। ଏହି ଜାଗାରେ ନିର୍ମାଣାଧୀନ ଥିବା ସୁନ୍ଦର ଶିବ ମନ୍ଦିର। ଏଇଠୁ କେନ୍ଦୁଝର ଜିଲ୍ଲା ସୀମା ସରିଯାଇ ଢେଙ୍କାନାଳ ଜିଲ୍ଲା ସୀମା ଆରମ୍ଭ ହୁଏ। ପାହାଡ଼ର ତଳେ ଅଲେଖ ମହିମା ମଠ ଅବସ୍ଥିତ। ଏହି ଜାଗାରେ ଆପଣ ଗାଡ଼ି ପାର୍କିଂ କରିପାରିବେ ଏବଂ ଏହି ଜାଗାରୁ ଡାହାଣ ପାଖେ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ ଅଛି ଏବଂ ଏହି ଜାଗାରୁ ବାମ ପାଖେ ସୁନ୍ଦର ଗାଁ କରଡ଼ା ଖମଣ। ଏହି ଗ୍ରାମର ପାହାଡ଼ ଉପରେ ଅବସ୍ଥିତ ପନକି ପଥର। ଏହା ଏକ ଛୋଟ ପାହାଡ଼, ତେଣୁ 10ରୁ 15 ମିନିଟ୍ ଚାଲିଲେ ଆପଣ ପାହାଡ଼ ଉପରକୁ ଯାଇ ସମ୍ପୂର୍ଣ୍ଣ ପନିକି ପଥରର ଦୃଶ୍ୟ ଦେଖିପାରିବେ। ପନିକି ପଥରର ପଶ୍ଚିମ ଦିଗର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର। ପାହାଡ଼ର ଅଧିକାଂଶ ପଥର ଉତ୍ତର ଦିଗକୁ ମୁଣ୍ଡ କରି ଅବସ୍ଥିତ ଅଛି। ଆପଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ସୀମାବର୍ତ୍ତୀ ଏରିଆ ବିମଳା ଗ୍ରାମର ସୁନ୍ଦର ସବୁଜ କ୍ଷେତ। ପନିକି ପଥରର ତଳ ଭାଗର ଦୃଶ୍ୟ। ପନିକି ପଥରର ଉପରି ଭାଗରେ ଚଢ଼ିବା ପାଇଁ କିଛି କାଂଶରେ ସୁବିଧା ଅଛି। ବିଶେଷ ଅନୁରୋଧ, ପନିକି ପଥରର ଭିଡ଼ିଓ ଦେଖି ଆପଣ ବିନା ସେଫ୍ଟିରେ କେବେ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ ପନିକି ପଥରର ସିନେମେଟିକ୍ ଡ୍ରୋନ୍ ସଟ୍। ବର୍ଷା ରାଣୀର ଆଗମନରେ ମେଘର ଓଢ଼ଣୀ ଧରି ପ୍ରକୃତି ରାଣୀ ସତେ ଯେମିତି ସଜେଇ ଦେଇଛି ଏଇ ସୁନ୍ଦର ପ୍ରାକୃତିକ ପଥର ପନିକି ପଥରକୁ।
ଦେଖିବା ପନକି ପଥରର ପୂର୍ବ ଭାଗରେ ଅବସ୍ଥିତ କିଛି ସୁନ୍ଦର ପଥର। ପନକି ପଥର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ଯଦି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ଏଇ ସୁନ୍ଦର ପନକି ପଥର ବିଷୟରେ ଲୋକମାନେ ଜାଣିପାରିବେ। ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।